ପୂର୍ବରୁ ଯେଉଁ ଦେଶରେ ଆକାଶ ସୁନା ପର୍ବତକୁ ଛୁଇଁଥିଲା, ସେଠାରେ ଏକ ଯାଦୁକରୀ ପକ୍ଷୀ ବାସ କରୁଥିଲା, ଫୋନିକ୍ସ। ଏହାର ପର ଅଗ୍ନି ପରି ଝଲସୁଥିଲା ଏବଂ ସକାଳର ପବନ ଅପେକ୍ଷା ଏହାର ଗୀତ ମୃଦୁ ଥିଲା। ଫୋନିକ୍ସ କୌଣସି ସାଧାରଣ ପକ୍ଷୀ ନଥିଲା, ଏହା ନବୀକରଣର ଉପହାର ବହନ କରୁଥିଲା। ପ୍ରତି ହଜାର ବର୍ଷ ପରେ, ଯେତେବେଳେ ଏହାର ଶରୀର କ୍ଳାନ୍ତ ହୋଇଯାଉଥିଲା, ଫୋନିକ୍ସ ସୁଗନ୍ଧିତ କାଠର ଏକ ବସା ତିଆରି କରୁଥିଲା। ଉଦିତ ସୂର୍ଯ୍ୟର ପ୍ରଥମ କିରଣ ସହିତ ଏହା ନିଜକୁ ଜଳାଇ ଦେଉଥିଲା। ନିଆଁ ଉଜ୍ଜ୍ୱଳ ହେଉଥିଲା, ତଥାପି ଏହା ଶେଷ ନଥିଲା, ଏହା ଏକ ଆରମ୍ଭ ଥିଲା। ପାଉଁଶରୁ ଏକ ଯୁବ ଫୋନିକ୍ସ ଉଠିବ, ଶକ୍ତିଶାଳୀ, ସାହସୀ ଏବଂ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର। ଗୋଟିଏ ରାତିରେ ମରୁଭୂମିରେ ବୁଲୁଥିବା ଏକ ଏକାକୀ ପିଲା ଫୋନିକ୍ସର ଜ୍ୱାଳା ଅନ୍ଧାର ଆକାଶକୁ ଆଲୋକିତ କରୁଥିବା ଦେଖିଲା। କୌତୂହଳୀ ହୋଇ ସେ ଆଲୋକକୁ ଅନୁସରଣ କଲା ଏବଂ ପକ୍ଷୀକୁ ତା'ର ପାଉଁଶରୁ ନୂତନ ଭାବରେ ଉଠିଥିବା ଦେଖିଲା। ଫିନିକ୍ସ ତାର ଡେଣା ବିସ୍ତାର କଲା ଏବଂ କରି କହିଲା, "ଶେଷକୁ ଭୟ କର ନାହିଁ, ଛୋଟ, କାରଣ ସେମାନେ ନୂତନ ଆରମ୍ଭ ଆଣନ୍ତି।" ପିଲାଟି ସେହି ଶିକ୍ଷାକୁ ତା ହୃଦୟରେ ବହନ କରୁଥିଲା। ଯେତେବେଳେ ଜୀବନ କଷ୍ଟକର ମନେ ହେଉଥିଲା, ସେ ଫୋନିକ୍ସକୁ ମନେ ପକାଇଲା ଏବଂ ପୁଣି ଥରେ ଆରମ୍ଭ କରିବାକୁ ସାହସ ପାଇଲା। ଏବଂ ତେଣୁ ଫୋନିକ୍ସ ଆକାଶରେ ଉଡ଼ି ଚାଲିଛି, ଆଶାର ପ୍ରତୀକ, ବିଶ୍ୱକୁ ଶିକ୍ଷା ଦେଉଛି ଯେ ଅନ୍ଧାରରେ ମଧ୍ୟ ସର୍ବଦା ଏକ ଉଜ୍ଜ୍ୱଳ ପୁନର୍ଜନ୍ମ ଉଦୟ ହେବାକୁ ଅପେକ୍ଷା କରିଥାଏ।